ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। Welcome to my channel. ଆଉ ଏଇନା ପୂଜା ଟୁଜା ଦେଇସାରିଛି। ପୂଜା ଦେଇସାରିଲା ପରେ ଏଇନା ଦିଦି ଆଣିଛନ୍ତି ମାଛ। ମୁଁ ଯିବି ମାଛ ଭଜା ବସେଇବି। ଚାଲନ୍ତୁ, କି ମାଛ ଆଣିଛନ୍ତି ଆପଣଙ୍କୁ ଦେଖେଇବି। କି ମାଛ ଆଣିଛ? ହଁ, ଭାକୁର ନା ରୋଇ? ଭାକୁର। ଚାଲନ୍ତୁ ଦେଖିବା। ଏଠି ଭାକୁର ମାଛ ଦେଖିପାରୁଥିବେ, ତା ମୁଣ୍ଡ ଦେଖିଲେ ଜାଣିପାରିବେ। ଏଠି ଭାତ ବସିଛି, ତେଲ ବି ଗରମ ହେଇଯାଇଛି, ମାଛଟା ଦେଇଦେବି। ଦିଦି, କ'ଣ କରୁଛ?
ଟିକେ ଅପଡେଟ୍ କରୁଛି, ଅପଡେଟ୍ ଚାଲିଛି, ଅପଡେଟ୍ ଷ୍ଟୋରେଜ ଫୁଲ୍ ଦେଖାଉଛି।
ହଁ, ଏଠି ମାଛ ବସେଇଦେବି। ଏଠି ମାଛ ଦେଇଦେଇଛି ତେଲରେ ଭାଜି, ମାଛ ଭଜା ବସେଇ ଦେଇଛି। ଏ ଭାତ ବି ହେଇ ଆସିଲାନି, ଭାତ ଭାଜିଦେବି। ଜାଣିପାରୁଥିବେ ମୋ କଥାରେ, ମୋ ଦେହଟା ଭଲ ନାହିଁ, ଥଣ୍ଡା ଜ୍ୱର, ବେକଟା ବସିଯାଇଛି, ସେଥିପାଇଁ କଥାଟା ଟିକେ ଇଏ ଲାଗୁଛି। ମେଡ଼ିସିନ ଖାଇଛି ଯେ କମିନି, ବେକଟା କାଟୁଛି। ଭଜା କେତେଟା ବସେଇଥିଲେ ଯେ ହେଇଗଲା, ଆଉ ଏଇଟା ବସେଇଛି। ଏଇଟା ଅଛି ଏବେ ବି ମାଛ। ଆଉ ଗୋଟେ ଭଲ ଜିନିଷ, ମୋର ଫେଭରେଟ୍ ମାଛ ଆସିଛି ଆଜି।
ଲଟେଇ।
ଲଟେଇ ମାଛ। ଦେଖ, ମୋ ଫେଭରେଟ୍ ମାଛ।
ଲଟେଇ ମାଛ।
ଲଟେଇ। ଏଇନା ଦିଦି କାଟିବେ, ଦିଦି ତାଙ୍କର ରୋଷେଇ କରିବେ। ଦେଖନ୍ତୁ କେମିତି ମାଛଟା। ଆପଣ ଦେଖିକି କହିବେ ପଚା, କିନ୍ତୁ ପଚା ନୁହଁ, ସେଟା ସେଇଭଳିଆ ନରମ ମାଛ, ପାଣି ମାଛ ନା।
ଏଇ ମାଛ ପୁରା ସଫ୍ଟ, ଆର କଣ୍ଟା ବି ନଡ଼ିଆ ଭଳିଆ ଲାଗିବ, ଭଲ ଲାଗିବ ଖାଇବାକୁ, ଟେଷ୍ଟ ସାଙ୍ଘାତିକ ମାଛର।
ମୋ ଫେଭରେଟ୍ ମାଛ ଏଇଟା।
ମୋର ବି ଫେଭରେଟ୍ ମାଛ।
ମୋର ଆଉ ଦିଦିଙ୍କର ଫେଭରେଟ୍ ମାଛ ଏଇଟା।
ମାଛ ଖାଇବା ପାଇଁ ଗାଁକୁ ପଳେଇଥିଲି।
ଏଇଠି ମାଛ କାଟୁଛନ୍ତି, ମୁଁ ବସି ବସି ଟ୍ରେନିଂ ନେଉଛି ମାଛ କାଟିବାର।
କେମିତି ମାଛ କଟା ହୁଏ?
ମୁଁ ଜାଣିନି କିନ୍ତୁ ଏଇଟା କେମିତି କାଟନ୍ତି। ଦିଦି କାଟନ୍ତି ପ୍ରାୟ ନା ଦିଦି, ତମେ କାଟୁଛ?
ଲଟେଇ ମାଛ କେମିତି କଟା ହୁଏ, ମୁଁ ନିତୁକୁ ଟ୍ରେନିଂ ଦଉଛି, କାହିଁକିନା ତାର ବି ଫେଭରେଟ୍ ମାଛ ତ।
ମୋ ପ୍ରିନ୍ସେସ୍ ଉଠିଗଲା ଏଇନା, ତା ନିଦ ଭାଙ୍ଗିଗଲା ନା? ଏତିକି ନିଦ, ଏତିକି ନିଦ ବୁଝୁ, ଏତିକି ନିଦ ତ। ବେଶୀ ଟାଇମ୍ ତ ଶୋଇବନି, ଖାଲି ମୋ କାମ କଲା ବେଳେ ଡିଷ୍ଟର୍ବ କରିବ, କାମ କଲା ବେଳେ ଡିଷ୍ଟର୍ବ କରିବ ନା? କ'ଣ ଦେଲ ପ୍ରିନ୍ସେସ୍ ରେ? ମାଛ ଭଜା ହେଇଯାଇଛି, ଦେଖିପାରୁଥିବେ। ମାଛର ମୁଣ୍ଡା ଦେଖିକି ଲୋଭ ଲାଗିବ। କିଏ ଖାଇବେ ଆସନ୍ତୁ, ମାଛ ଭଜା ଦେଖି ପଖାଳ। ମୁଁ ଯେହେତୁ ଥଣ୍ଡା ଧରିଛି ଖାଇବିନି, ଆଉ ଗ୍ୟାସ୍ ବନ୍ଦ କରିଦେଇଛି। କଟା ଆଉ ଗୋଟେ ମାଛ କଟା ସରିଲେ ସେଇଟା ବସା ହେବ। ଏଇନା ତରକାରୀ ବସେଇବା ପାଇଁ ମସଲା କରିବି। ଚାଲନ୍ତୁ। ଲଟିଆ ମାଛ ତରକାରୀ ବସଉଛନ୍ତି। ଏଠି ପିଆଜ ଭାଜି ସାରିଲେଣି। ଏଠି କ'ଣ କ'ଣ ପକେଇଛ ଦିଦି?
ଏଠି ଖାଲି ପିଆଜ ଜିରା।
ଜିରା
ଛୁଙ୍କ ଦେଇକିରି ପିଆଜ, ଆଉ ଏଥିରେ ଲଙ୍କା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ମିଶେଇକି ଟମାଟୋ ବି ଦେଇଦେଇଛି। ଏଠି ବାଇଗଣ ବି ଦେଇଛି, ଗୋଟେ ବାଇଗଣ ଖାଲି ଜଷ୍ଟ ଦେଇଛି। ବାଇଗଣ ମା ଆଳୁ ଖାଇବେନି ବୋଲି ବାଇଗଣ ଦିଆହେଇଛି। ଏଟା ସବୁ ଜାଗାରେ ବସେଇକି ଝୋଳ ଦେଇଦେବି।
ହୁଁ, ଦେଖିବା କେମିତି ଦେଉଛନ୍ତି। ଲାଗିଯାଇଛି, ଲାଗିଯାଇଛି। ଏଠି ରହିଛି, ଗୋଟେ ମାଛ ବି ଛାଡ଼ିବାନି ନା। ଏଇଟା ଆମର ଫେଭରେଟ୍ ମାଛ। କିଏ କିଏ ଖାଇବେ ପଳେଇ ଆସନ୍ତୁ।
କଲର ଚେଞ୍ଜ।
କଲରଟା ଚେଞ୍ଜ ହେଇଯିବ। ସେଠି ରଖିଦିଅ। କି ଟେଷ୍ଟି! ଏଇଟା ଟିକେ ଖୋଲିକି ଦେଖିଦିଅ। ହଁ, ଇଧର ମାଛ, ସରି, ଏଇଠି ମାଛ ରଖା ହେଇଛି।
ମଛି ଲେଖା ହେଇଛି, ଏଇଟା ମଛି ରଖା।
ଏଇଟା ନା, ଏଇଠି ମାଛ ରଖା ହେଇଛି, ତରକାରୀରେ ପଡ଼ିବ। ଏଠି ବସେଇଛି ତରକାରୀ, ଦେଖେଇବି। ଯାଉଛି ଆସୁନୁ। ଏଠି ଫୁଟୁଛି, ଫୁଟିଲେ ବି ଭଲ।
ଶିମ୍ବ।
ଆଳୁ।
ଏଇଟା ନୂଆ ଶିମ୍ବ ଆଳୁ ପକେଇକି, ଟମାଟୋ ପକେଇକି, ସେଟା କି ମାଛ?
ଏଇଟା ହେଲା ଭାକୁର ମାଛ।
ଶିମ୍ବ ଆଳୁ ଟମାଟୋ ପଡ଼ିକି ତରକାରୀ ହଉଛି, ଭାକୁର ମାଛ ତରକାରୀ।
ଖାଇବାକୁ ବସୁଛୁ, ନେଇ ନେଇଛୁ। ମା ଖାଇବାକୁ ବସୁଛନ୍ତି, ଦେଖନ୍ତୁ। ହେଲେ ବାବା ମାର୍କେଟ ଯିବେ ବୋଲି ବାହାରିଛନ୍ତି। ଏଇଟା ମିତୁ।
ଏ ବାହାରୁଛି।
ଏଠି ଭାତ ବାଢ଼ି ଦେଇଛି।
ବାହାରିବି।
ଦେ ନା ଯୋଉ କହୁନ। ସେ ଥାଳିରେ ଦେଇଛି, ଦିଦି ଥାଳିରେ ଖାଇବ। ହଁ।
ପିଇସା।
ନା, ତାକୁ କ'ଣ ଖାଇବା ପାଇଁ ତେଲିବାକୁ ପଡ଼ିବ ନା। ଆସନ୍ତୁ, କିଏ କିଏ ଖାଇବେ। ଦିଅ।